ସରୁଛି ସମୟସୀମା। ଡିସେମ୍ବର 1ରୁ ସାରା ରାଜ୍ୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏଥର ନିୟମ ଉଲ୍ଲଂଘନକାରୀକୁ ଆଉ ନିସ୍ତାର ନାହିଁ। ନୂଆ ଟ୍ରାଫିକ୍ ନିୟମ ନ ମାନିଲେ ତଣ୍ଡ ଗଣିବେ ଗାଡ଼ି ଚାଳକ। ଡିଜିପି କହିଲେ, ପୋଲିସ ଟାର୍ଗେଟରେ ମଦୁଆ ଡ୍ରାଇଭର। ମଦ ପିଇ ଗାଡ଼ି ଚଳାଇ ଧରା ପଡ଼ିଲେ ଛାଡ଼ିବନି ପୋଲିସ। ମଦ୍ୟପ ଡ୍ରାଇଭରକୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା।
ଡିସେମ୍ବର 1ରୁ ଆମେ ଚେକିଂ କରିବୁ। ଆମେ ତ ସମସ୍ତଙ୍କୁ ଆପିଲ୍ କରିଥିଲୁ ଆ ଭିତରେ ଯେ ସମସ୍ତେ ନିଜର ଯେଉଁଗୁଡ଼ିକ ମୋଟର ଯାନ ନିୟମ ଅଛି ସେଗୁଡ଼ିକ ମାନିକି ଚଳିବା ପାଇଁ ଏବଂ ଯାହାର ଡକୁମେଣ୍ଟସ୍ ହେଇନି ସେମାନଙ୍କୁ ମଧ୍ୟ ସମୟ ଦିଆଯାଇଥିଲା। ଆ ଭିତରେ ମଧ୍ୟ ଆମେ ଦେଖିଲୁ ଯେ ନୂଆ ମୋଟର ଯାନ ଆଇନର ଲାଗୁ ପରେ ପ୍ରାୟ 16% ଆକ୍ସିଡେଣ୍ଟ ମଧ୍ୟ କମିଛି ଓଡ଼ିଶାରେ। ତେଣୁ ଏଇ ଏନଫୋର୍ସମେଣ୍ଟର କିଛିଟା ମୁଁ କହିପାରିବି ଯେ ଏଫେକ୍ଟ ରହୁଛି ଆକ୍ସିଡେଣ୍ଟ ରେଟ୍ ଉପରେ। କାହା ପାଇଁ? ଲୋକ ତ ନିଶ୍ଚିତ ଭାବରେ ନିଜ ଦୁର୍ଘଟଣାରୁ ଯଦି ରକ୍ଷା ପାଇପାରୁଛନ୍ତି 16% ଲୋକ, ସେଇମାନେ ତ ସୁରକ୍ଷିତ ରହୁଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ ନିଜର ସୁରକ୍ଷା ପାଇଁ ଆପଣ ଯେଉଁ ନୂଆ ନିୟମ ହେଇଛି ତାକୁ ମାନନ୍ତୁ। ସେ ନିୟମ ତ ଥିଲା, ଫାଇନ୍ ଅଧିକା ହେଇଛି। ତେଣୁ ଆମେ କହିବା କଥା ନୂଆ ନିୟମ ମାନନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଇଏ ଫାଇନ୍ ବା ଏନଫୋର୍ସମେଣ୍ଟ ହେଉଛି ଯେଉଁମାନେ ମାନୁନାହାନ୍ତି। ଯିଏ ମାନିବ ନିୟମକୁ, ଯାହାର ସବୁ ପେପର ଠିକ୍ ଥିବ, ଆମେ କୌଣସି ପ୍ରକାର ଫାଇନ୍ ଆଦାୟ କରିବା ଗୋଟେ ପୁଲିସର କର୍ତ୍ତବ୍ୟ ହିସାବରେ କରୁନୁ। ଆମେ କରୁଛୁ ଆପଣମାନଙ୍କୁ ସୁରକ୍ଷିତ ରଖିବା ପାଇଁ ହିଁ କରୁଛୁ। ତେଣୁ ଏଗୁଡ଼ିକ ଆମେ କଥା ହେଇଥିଲୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସାଙ୍ଗରେ, ଟ୍ରାନ୍ସପୋର୍ଟ ସେକ୍ରେଟାରୀଙ୍କ ସାଙ୍ଗରେ, ଆମର ସବୁ ଅଫିସରମାନଙ୍କ ସାଙ୍ଗରେ ଯେ ଆମେ ଲୋକମାନଙ୍କୁ ସଚେତନ କରେଇଲେ ଏବଂ ଆମେ ମଧ୍ୟ ଦେଖିଲେ ଯେ ସଚେତନତା ଫଳରେ ନୂଆ ଆଇନ ପରେ ପରେ ପ୍ରାୟ 15ରୁ 16% ଆକ୍ସିଡେଣ୍ଟ କମିଛି। ତେଣୁ ୟାର ଗୋଟେ ସାମୂହିକ ଭାବରେ ସମାଜ ଉପରେ ଭଲ ପ୍ରଭାବ ମଧ୍ୟ ପଡ଼ିଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ନିୟମ ମାନନ୍ତୁ, ଫାଇନ୍ ଦେବାର ଆବଶ୍ୟକତା ନାହିଁ। ତେଣୁ
ସାର୍, ଆଉ ଗୋଟେ କଥା ହେଉଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଧିକ ଟଙ୍କା ଫାଇନ୍ ପକାଉଛନ୍ତି, ତ ସେମାନଙ୍କୁ ସିଟି ବାହାରେ କରାଯିବ, ଚେକିଂ ପାଇଁ କୁହାଯିବ ପୁଲିସ ତରଫରୁ ନା ସେମାନଙ୍କୁ ସିଟି ଭିତରେ?
ନାଇଁ, ଆମେ ଟ୍ରାନ୍ସପୋର୍ଟ ସେକ୍ରେଟାରୀଙ୍କ ସାଙ୍ଗରେ ଯାହା କଥା ହେଇଥିଲୁ, ସେମାନେ ଗାଇଡ଼ଲାଇନ୍ ଦେଉଛନ୍ତି କେଉଁ ପ୍ରକାର ଭାବରେ ଚେକିଂ ହେବ, କ'ଣ ଫାଇନ୍ ହେବ। ସିମିଲାର ଗାଇଡ଼ଲାଇନ୍ ମଧ୍ୟ ଆମେ ପୁଲିସକୁ ଇସ୍ୟୁ କରୁଛୁ।
ସାର୍, 3 ମାସ ମହଲତ ପରେ ବି ଯେଉଁମାନେ ସୁଧୁରି ନାହାନ୍ତି, ସେମାନେ ବର୍ତ୍ତମାନ ବର୍ତ୍ତିବେ ନା ସେମାନଙ୍କ ଉପରେ?
ନାଇଁ, ମୁଁ ତ କହିଲି ଯେ ସମୟ ଦିଆଗଲା, ସମସ୍ତଙ୍କୁ କୁହାଗଲା, ସମସ୍ତଙ୍କୁ ଅବଗତ କରାଗଲା, ଆୱାରନେସ୍ କ୍ରିଏଟ୍ କଲୁ ଆମେ। ତାପରେ ଯଦି ଜଣେ ନ କରିବେ, ନ୍ୟାଚୁରାଲି ନିଶ୍ଚିତ ଭାବରେ ସିଏ ଆଇନକୁ ଉଲ୍ଲଂଘନ କରୁଛନ୍ତି ବୋଲି କହିହେବ ଏବଂ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା କଥା, ନିଶ୍ଚିତ ଭାବରେ ଟ୍ରାନ୍ସପୋର୍ଟ ହେଉ, ପୁଲିସ ହେଉ, ସେମାନେ ନେବେ। କିନ୍ତୁ ଆମର ଉଦ୍ଦେଶ୍ୟ ନୁହେଁ କାହାକୁ ହରାସ କରିବା, ଆମର ଉଦ୍ଦେଶ୍ୟ ନୁହେଁ ଫାଇନ୍ ଆଦାୟ କରିବା, ଆମର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସୁରକ୍ଷିତ ରଖିବା।
ଆଜ୍ଞା ସାର୍, ଆଉ କାହାକୁ ସମୟ ଦିଆଯିବ ନାହିଁ ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ତ ନାହିଁ ସେ ପ୍ରକାର କୌଣସି। ଯାହା ସରକାରଙ୍କ ତରଫରୁ କୁହାହେଇଥିଲା ସେଇ ଅନୁସାରେ ହିଁ ଆମେ ଏଇ ଯେଉଁ ନିୟମ ବା ଏଇ ଯେଉଁ ନୂଆ ଫାଇନ୍ ବା ବର୍ଦ୍ଧିତ ଫାଇନ୍ ଅଛି, ସେଗୁଡ଼ିକ ଯେବେଠୁ ଲାଗୁ ହେଇଗଲାଣି, ବଟ୍ ଏବେ 1 ତାରିଖରୁ ଆମେ ସେଗୁଡ଼ିକ ଆ ଭିତରେ କିନ୍ତୁ ଆମେ କରିଛୁ, ନୂଆ ଆମେ କରିନାହୁଁ। ବିଶେଷ ଭାବରେ ଓଡ଼ିଶା ପୁଲିସର ସବୁ ଜିଲ୍ଲାରେ ଯେଉଁମାନେ ନିଶା ଖାଇକରି ଗାଡ଼ି ଚଲାଉଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ କଡ଼ାକଡ଼ି ପଦକ୍ଷେପ ଆମେ ଚାଲୁ କରିଛୁ ଏଇ ଯେଉଁ ନୂଆ ନିୟମ ଆସିଲା ପରେ ବି। ଏବଂ ପ୍ରତ୍ୟେକ ଦିନ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ମଧ୍ୟ ଆରେଷ୍ଟ, ଗିରଫ ହେଉଛନ୍ତି ଏବଂ ପ୍ରାୟ ଧରନ୍ତୁ 2000ରୁ 3000 ପାଖାପାଖି ଗାଡ଼ି ଚେକ୍ ହେଉଛି। ତେଣୁ ଏଇ ଯେଉଁ ନୂଆ ନିୟମ ପରେ ଯେ ଆମେ ପୁରା ଭାବରେ କରିନାହୁଁ ଏନଫୋର୍ସମେଣ୍ଟ, ସେ ଗୋଟେ ନୁହେଁ। ଏନଫୋର୍ସମେଣ୍ଟ ହେଉଛି, କିନ୍ତୁ ଯେଉଁଗୁଡ଼ାକ ଚାହୁଁଛୁ ସଡ଼କ ସୁରକ୍ଷା ପାଇଁ ଏବଂ ଯେଉଁଗୁଡ଼ାକ ସମସ୍ତଙ୍କର ଭଲ ପାଇଁ, ଯେଉଁ ଜିନିଷଟା ନିଶା ଖାଇ ଗାଡ଼ି ଚଲାଇବା କଥା ନୁହେଁ, ନିଜ ଲାଇଫ୍ ବିପନ୍ନ କରୁଛନ୍ତି, ଯେଉଁମାନଙ୍କୁ ଗାଡ଼ିରେ ନେଉଛନ୍ତି ସେମାନେ ମଧ୍ୟ ରିସ୍କ ରହୁଛନ୍ତି। ତେଣୁ ସେଗୁଡ଼ିକ ମଧ୍ୟ ଆମେ କଡ଼ାକଡ଼ି କରୁଛୁ। ତା ସାଙ୍ଗରେ ଡିସେମ୍ବର 1ର ଅବଧି କିଛି ନଥିଲା।
ତ ସାର୍, ମଦ୍ୟପମାନଙ୍କ ଉପରେ ବେଶୀ ଫୋକସ୍ କରାଯିବ?
ଆମର ଫୋକସ୍ ରହିଛି ଏବଂ ବହୁତ ଭଲ ଡ୍ରାଇଭ୍ ହେଇଛି ମୁଁ କହିବି। ଆ ଭିତରେ ସବୁ ଜିଲ୍ଲାରେ ସବୁଦିନ ହିଁ ଡ୍ରାଇଭ୍ ହେଉଛି ଏବଂ ସିଏ କଣ୍ଟିନ୍ୟୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଉଁଭଳି ଭାବେ ଡିସେମ୍ବର 1ରୁ ନୂଆ ମୋଟରଯାନ ଆଇନକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ, ଏହାର ଭିତରେ ଆପଣ ଦେଖନ୍ତୁ ସବୁ ଆରଟିଓ ଅଫିସ ସାମ୍ନାରେ ଗାଡ଼ି ଚାଳକଙ୍କ ଲମ୍ବା ଲାଇନ୍ ରହୁଛି ଆବଶ୍ୟକୀୟ କାଗଜପତ୍ର ନେବା ପାଇଁ। ଏହାର ଭିତରେ ଡିଜିପିଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି, ପ୍ରକୃତରେ ମୁଖ୍ୟତଃ କାହା କାହା ଉପରେ ସେ ଟାର୍ଗେଟ ରଖିବେ?
ଲିପି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ କି ଗୋଟେ ସମୟ ସୀମା ଦିଆଯାଇଥିଲା ଏବଂ ସେ ସମୟ ସୀମା ଭିତରେ ଯେଉଁମାନଙ୍କର ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ସେମାନେ ତାକୁ ସବୁ ଠିକ୍ କରିବେ। ଯେମିତିକି ଡ୍ରାଇଭିଂ ଲାଇସେନ୍ସ କଥା କୁହନ୍ତୁ, ପଲ୍ୟୁସନ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ଗାଡ଼ିର ଫିଟନେସ୍ କଥା କୁହନ୍ତୁ ଏବଂ ତା ସହିତ ହେଲମେଟ୍ ଏବଂ ସିଟ୍ ବେଲ୍ଟ ଏସବୁ କମ୍ପଲସରି ରହିବ। ଏବଂ ଯେଉଁ ଗାଡ଼ିର କାଗଜପତ୍ର ରହିଛି, ସେଥିପାଇଁ ତାଙ୍କୁ ସମୟ ଦିଆଗଲା। ଏବଂ ଯେଉଁ ନୂଆ ମୋଟର ଆଇନ ଯେଉଁ ଲାଗୁ ହେଲା, ସେହି ସମୟ ତାଙ୍କୁ କୁହାଗଲା ଯେ ଯେତେବେଳେ ଲୋକଙ୍କୁ ସଚେତନ କରାଗଲା ଏବଂ ଲୋକଙ୍କଠାରୁ ଫାଇନ୍ ଆଦାୟ କରାଗଲା, ସେହି ସମୟରେ ଲୋକମାନଙ୍କୁ ଟାଇମ୍ ଦରକାର ଥିଲା, କାହିଁକିନା ଲୋକଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ନଥିଲା ଏବଂ ସବୁ ଗାଡ଼ି ଗୁଡ଼ିକ ଠିକ୍ ନଥିଲା। ତେବେ ଯେହେତୁ 3 ମାସ ସମୟ ଦିଆଯାଇଛି ଏବଂ ତାପରେ ଡିସେମ୍ବର 1ରୁ ବର୍ତ୍ତମାନ ଚେକିଂକୁ ଜୋରଦାର କରାଯିବ, ବିଭିନ୍ନ ସବୁ ଜିଲ୍ଲାରେ ବର୍ତ୍ତମାନ ଚେକିଂ ଜୋରଦାର କରାଯିବ। ହେଲେ ଡିଜିପିଙ୍କ କହିବା କଥା ହେଉଛି, ଯେଉଁ ଫାଇନ୍ ଆଦାୟ କରାଯାଉଛି, ଫାଇନ୍ର ମାତ୍ରା ବର୍ତ୍ତମାନ ସୁଦ୍ଧା ବଢ଼ିଛି। ହେଲେ ଫାଇନ୍ ଆଦାୟ କରିବାର କେବଳ ଗୋଟିଏ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା ଏବଂ ଲୋକଙ୍କଠାରୁ ଫାଇନ୍ ଆଦାୟ କରିବା। ବର୍ତ୍ତମାନ ସୁଦ୍ଧା ପୋଲିସର ଏହା କେବଳ ଟାର୍ଗେଟ ନୁହେଁ ଏବଂ ପୋଲିସର କାମ କେବଳ ଗୋଟିଏ ଟାର୍ଗେଟ ହେଉଛି କିଭଳି ଭାବେ ଲୋକଙ୍କୁ ସଚେତନ କରାଇବ। ଏବଂ ଯେହେତୁ ନୂଆ ଆଇନ ଲାଗିବା ପରେ ବର୍ତ୍ତମାନ ସୁଦ୍ଧା 16% ଆକ୍ସିଡେଣ୍ଟ କମିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଯଦି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସଚେତନ ହୁଅନ୍ତି, ତେବେ ହୁଏତ ଦୁର୍ଘଟଣା କମିପାରେ। ତେବେ ଦୁର୍ଘଟଣାକୁ ରୋକିବା ପାଇଁ ମଧ୍ୟ ଏହା ଗୋଟେ ପ୍ରୟାସ ବୋଲି କୁହାଯାଇପାରିବ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଡ୍ରଙ୍କନ୍ ଡ୍ରାଇଭିଂ କଥା କୁହାଯାଉଛି, ଯେଉଁ ମଦୁଆ ଡ୍ରାଇଭର ମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ସାବାଡ଼ କରାଯିବ। ଏବଂ ଯେଉଁ ପହିଲାରୁ, ଡିସେମ୍ବର 1ରୁ ଯେଉଁ ଚେକିଂ ବର୍ତ୍ତମାନ ସୁଦ୍ଧା ଜୋରଦାର କରାଯିବ, ଚେକିଂ ଆରମ୍ଭ କରାଯିବ, ସବୁଠୁ ମୁଖ୍ୟ ଟାର୍ଗେଟ ରହିବେ ମଦୁଆ ଡ୍ରାଇଭର। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଡାଟା ଅଛି, ଆଜି ଗୋଟେ ଦିନରେ ପାଖାପାଖି 5251ଟି ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ଚେକିଂ କରାଯାଇଛି। ସେଥିରୁ ବର୍ତ୍ତମାନ ସୁଦ୍ଧା 136 ଜଣଙ୍କୁ ଗିରଫ କରାଯାଇଛି ଡ୍ରଙ୍କନ୍ ଡ୍ରାଇଭିଂ କେସ୍ରେ। ତେବେ ଆପଣ ଭାବୁଥାନ୍ତୁ ପ୍ରତିଦିନ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଉଥିବ। ଏବଂ ଏଇ ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ସେଥିପାଇଁ କି ବିଭିନ୍ନ ଚେକପୋଷ୍ଟ କଥା କୁହନ୍ତୁ, ବିଭିନ୍ନ ଟୋଲଗେଟ୍ କଥା କୁହନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଆଲର୍ଟ କରାଯାଇଛି। ସବୁ ଜିଲ୍ଲାମାନଙ୍କରେ ପୋଲିସ ପ୍ରସ୍ତୁତ ରହିବେ ଏବଂ ସେ ଗାଡ଼ି ଗୁଡ଼ିକ ଅଟକେଇବେ ଏବଂ ଅଟକେଇବା ପରେ ଯେଉଁ ଗାଡ଼ିଟିକୁ ଡାଉଟ୍ ହେବ, ସେ ଗାଡ଼ିକୁ ସେ ଚେକ୍ କରିବେ। ଯଦି ସେଥିରେ ବ୍ରେଥ୍ ଆନାଲାଇଜରେ ଜଣାପଡ଼ିଲା ସେ ମଦ ପିଇଛନ୍ତି ଏବଂ ତାଙ୍କ ରକ୍ତ ନମୁନା ମଧ୍ୟ ପରୀକ୍ଷା କରାଯିବ। ଆଉ ଯଦି ସେଥିରୁ ସ୍ପଷ୍ଟ ହେଲା ଯେ ସେ ମଦ ପିଇ ଗାଡ଼ି ଚଲାଉଛନ୍ତି, ଏଥିପାଇଁ ତାଙ୍କୁ ଜେଲ୍ ମଧ୍ୟ ଯାଇପାରନ୍ତି, ତାଙ୍କୁ ଗିରଫ ମଧ୍ୟ କରାଯିବ। ତ ବର୍ତ୍ତମାନ ସୁଦ୍ଧା ଆଜି ଦିନ ଭିତରେ 26 ନଭେମ୍ବର ଡାଟା ବର୍ତ୍ତମାନ ସୁଦ୍ଧା ଆସୁଛି ପୋଲିସ ସୂତ୍ରରୁ, 525151 ଜଣଙ୍କଠାରୁ ଗାଡ଼ିକୁ ଚେକ୍ କରାଯାଇଛି ଏବଂ 136 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଯେତିକି ଦିନ ସମୟ ଦିଆଯାଇଥିଲା, ସମୟସୀମା ଯେଉଁ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇଥିଲା, ତାହା ଲୋକଙ୍କ ପାଇଁ ସଫିସିଏଣ୍ଟ ଥିଲା ଏବଂ ଡିସେମ୍ବର 1 ତାରିଖରୁ ବା ପହିଲାରୁ ଚେକିଂକୁ ଜୋରଦାର କରାଯିବ ଏବଂ ଟାର୍ଗେଟରେ ମଦୁଆ ଡ୍ରାଇଭର ରହିବେ, ଲିପି।
ତ ସୌଭାଗ୍ୟ, ଯେଉଁ ଟାର୍ଗେଟରେ ରହିଛନ୍ତି ମଦୁଆ ଡ୍ରାଇଭର, ଯଦି ଏହି କଡ଼ାକଡ଼ି ଯାଞ୍ଚ କରାଯାଇ ମଦୁଆ ଡ୍ରାଇଭରକୁ ଯଦି ଧରାଯାଏ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ବା ଗିରଫ କରାଯାଏ, ତେବେ ଏହା ପରବର୍ତ୍ତୀ ସମୟରେ ସେଇ ମଦୁଆ ଡ୍ରାଇଭର ମାନେ ସଚେତନ ହେବେ କି? ଯେତେବେଳେ ଗାଡ଼ି ଚଳାଇବେ ସେତେବେଳେ ମଦ ପିଇବା ପାଇଁ ଗୋଟେ ଦୁଇଥର ନିହାତି ଭାବିବେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ଗୋଟେ ମଦୁଆ ଡ୍ରାଇଭର ଗାଡ଼ି ସହିତ ଧରା ପଡ଼ୁଛି ଏବଂ ଯେତେବେଳେ ସେ ଗାଡ଼ି ଚଲାଉଛି, ମଦ ପିଇକି ଗାଡ଼ି ଚଲାଉଛି, ସେତେବେଳେ ତାର ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ଯଦି ଗୋଟେରୁ ଦୁଇଥର ଏବଂ ବାରମ୍ବାର ସେ ଧରା ପଡ଼ୁଛି, ତେବେ ତାର ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସେଲ୍ କରାଯିବ। ଏବଂ ଏହା ସହିତ ଯେଉଁ ନିୟମ ରହିଛି, କଡ଼ା ନିୟମ ରହିଛି, ଯେତେବେଳେ ମଦ ପିଉଛନ୍ତି ତାଙ୍କୁ ମୋଟା ଅଙ୍କର ଜରିମାନା ମଧ୍ୟ କରାଯିବ, ଏଭଳିକି ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ, ତାଙ୍କୁ ଗିରଫ କରାଯିବ। ତ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡ଼ିବ ଏବଂ ଏ ଯେଉଁ ମଦୁଆମାନେ ଅଛନ୍ତି ସେମାନେ ସାବାଡ଼ ହେବେ ଏବଂ ସେ ମଦୁଆମାନଙ୍କୁ ସାବାଡ଼ କରିବା ପାଇଁ, ମଦୁଆ ଗାଡ଼ି ଚାଳକମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଏଇ ନୂଆ ନିୟମକୁ ବର୍ତ୍ତମାନ ସୁଦ୍ଧା ପୁଣି ଥରେ କଡ଼ାକଡ଼ି କରିବ। ଏବଂ ଯେହେତୁ ଲୋକଙ୍କୁ ସମୟସୀମା ଦିଆଯାଇଥିଲା 3 ମାସ, ସେଇ 3 ମାସ ଭିତରେ ଚେକିଂ ମଧ୍ୟ ଚାଲିଥିଲା, କିନ୍ତୁ ଯେଉଁ କାଗଜପତ୍ର ପାଇଁକି ତାଙ୍କୁ ସମୟ ଦିଆଯାଇଥିଲା, ସେଇ କାଗଜପତ୍ର ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଚେକ୍ କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତ ଗାଡ଼ିର, ଯିଏ ଗାଡ଼ି ନେଇକି ବର୍ତ୍ତମାନ ସୁଦ୍ଧା ରାସ୍ତାକୁ ଯିବେ, ସେ ସମସ୍ତ କାଗଜପତ୍ର ଅପ୍ ଟୁ ଡେଟ୍ ରହିବା ଦରକାର, କାହିଁକିନା ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଚେକ୍ କରାଯିବ ଏବଂ ସେଇମାନଙ୍କ ପାଇଁ ଏହା କଷ୍ଟ ରହିବ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ନିୟମ ଉଲ୍ଲଂଘନକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ନିସ୍ତାର ମିଳିବ ନାହିଁ ଏବଂ ପୋଲିସର ଟାର୍ଗେଟରେ ମଦୁଆ ଡ୍ରାଇଭର ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ।
ନିହାତି ରୂପେ ଏହାର ଭିତରେ କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଡିଜିପି ମଧ୍ୟ ଯାହା କହୁଥିଲେ, ପ୍ରକୃତରେ ଗୋଟିଏ ଲକ୍ଷ୍ୟ ରଖାଯାଇଛି ଫାଇନ୍ ଆଦାୟ। ଫାଇନ୍ ଆଦାୟ ଏଇଥିପାଇଁ ହେଉଛି ଯେ ହୁଏତ ଲୋକ ଭୟରେ ସଚେତନ ହୋଇପାରିବେ, ନିଜ ଜୀବନକୁ କେମିତି ସୁରକ୍ଷିତ ରଖିବେ, ଦୁର୍ଘଟଣାକୁ କେମିତି ରୋକାଯାଇପାରିବ, ଏହାକୁ ଆଖି ଆଗରେ ରଖି ଏଭଳି ସବୁ ପଦକ୍ଷେପ ଗ୍ରହଣ କରାଯାଉଛି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।